ଦୋକାନ ଟଙ୍କା ଦେବାକୁ ଡ଼ାକି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ବର୍ଗ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଉପର ଦୁମୁକାରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ଗତ 28 ତାରିଖରେ ପ୍ରଦୀପ କୁମାର କୁଁୱରଙ୍କ ବାପା ଧରଣୀଧର କୁଁୱର ତାଙ୍କୁ କଲିକତାରେ ଦୋକାନ ଭଡ଼ା ଦେବାକୁ ପପୁ ପଣ୍ଡା ଭଡ଼ା ଟଙ୍କା ଦେବାକୁ କହି ଧରଣୀଧର କୁଁୱରଙ୍କୁ ଘରୁ ଡାକି ବାଇକ୍ରେ ନେଇଥିଲେ ବୋଲି କହିଛନ୍ତି ପୁଅ ପ୍ରଦୀପ କୁଁୱର। ପରେ ସେ ଆଉ ଫେରି ନଥିଲେ। ବାପା ନ ଫେରିବା ଦେଖି ପୁଅ ପ୍ରଦୀପ କୁଁୱର ବାପାଙ୍କୁ ଭଡ଼ା ଟଙ୍କା ଦେବି କହି ନେଇଥିବା ପପୁ ପଣ୍ଡାଙ୍କୁ ପଚାରିବାରୁ ଆମେ ଜାଣିନାହୁଁ, ସେଦିନ ତମ ବାପା ଚାଲି ଯାଇଛନ୍ତି ବୋଲି ପପୁ ପଣ୍ଡା କହିଥିଲା। ପରେ ପୁଅ ବାଧ୍ୟ ହୋଇ ପୀରହାଟ ଥାନାରେ ପପୁ ପଣ୍ଡା ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୀରହାଟ ପୋଲିସ ପପୁ ପଣ୍ଡା ନାମରେ 363ରେ ଏକ ମାମଲା ରୁଜୁ କରିଥିଲା। ପ୍ରଦୀପ ଖୋଜାଖୋଜି ପରେ ଖବର ପାଇ ଆଜି ସକାଳେ ମେଡିକାଲ ଆସିଥିଲେ। ସେଠାରେ ବାପା ଧରଣୀଧର କୁଁୱରଙ୍କ ମୃତ ଶରୀର ଦେଖିବାକୁ ପାଇଥିଲେ। ପୁଅ ଅଭିଯୋଗ କରିଛନ୍ତି କି ତାଙ୍କ ବାପାଙ୍କୁ ସେଇ ପ୍ରଦୀପ ପଣ୍ଡା ମାରି ବସ୍ତାରେ ପକେଇ ଦେଇଛି ବୋଲି। ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି କରାଯାଇଛି।
ରତ୍ନାକର ବଳ। ସେ ଆମ ପିଇସି ପୁଅ ଭାଇ ହେବେ, ତାଙ୍କ ନାଁ ଧରଣୀଧର କଁଅର, ତାଙ୍କ ଘର ଉପର ଦୁମୁକା। ଘଟଣା 28 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ସେ ଗୋଟେ ଦୋକାନ ଭଡ଼ା ଦେଇଥିଲେ ଜଣଙ୍କୁ, ଧୂସୁରର ସେ ଭଣ୍ଡାରୀପଡ଼ା ପପୁ ପଣ୍ଡା ବୋଲି ନାଁ ଦେଇଥିଲେ। ସେ ସନ୍ଧ୍ୟାବେଳେ ଭଡ଼ା ଟଙ୍କା ଦେବା ପାଇଁ ଘରୁ ନେଇଗଲେ। ନେଇଗଲା ପରେ 28 ଗଲା, 29 ଗଲା, 30 ତାରିଖ ଦିନ ଆମେ ଧୂସୁରୀ ଥାନା ଭେଟିଲୁ। ଧୂସୁରୀ ଥାନାକୁ ଗଲୁ, ଧୂସୁରୀ ଥାନା କହିଲେ ପିରାହାଟ ଥାନାକୁ ଯାଅ। ପିରାହାଟ ଥାନାରେ ଆମେ 31 ତାରିଖ ଦିନ ଦେଲୁ, ହେଉଛି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆମେ ଥାନାକୁ ଏ ଥାନା ସେ ଥାନା ହେଇକି ଆଜି ପର୍ଯ୍ୟନ୍ତ, କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ କିଛି ଆଉ ଖବର ପାଇଲୁନି। କିନ୍ତୁ ଡେଡ଼୍ ବଡ଼ି ପାଇଲୁ। ଡେଡ଼୍ ବଡ଼ି ମିଳିଲା ପରେ ଧୂସୁରୀ ଥାନା ବି ଆମେ କମ୍ପ୍ଲେନ୍ କଲୁ, କିନ୍ତୁ ଧୂସୁରୀ ଥାନା ବି ଆମକୁ କହିଲେନି କି ଡେଡ଼୍ ବଡ଼ି ଆମେ ଆମର କି କ'ଣ, ଆମକୁ ଆଉ କିଛି ଜଣେଇଲେନି। ଆମେ କାହା ପାଖରୁ ଫୋନ୍ ମାଧ୍ୟମରେ ଶୁଣିକି ଆମେ ଯାଇକି ପିରାହାଟ ଆଇଆଇସି ଭେଟିଲୁ। ପିରାହାଟ ଆଇଆଇସି ଫୋନ୍ କଲେ ଧୂସୁରୀ ଥାନାକୁ। ଧୂସୁରୀ ଥାନାକୁ ଫୋନ୍ କଲା ପରେ ସେ ସେଇଠୁ କହିଲେ, ହଁ, ଆମେ ଗୋଟେ ଡେଡ଼୍ ବଡ଼ି ପାଇଛୁ। ଆମେ ସେଇଠୁ କହିଲୁ, ଆମେ ଟିକେ ଡେଡ଼୍ ବଡ଼ିଟା ଦେଖିବୁ। ସେଇଠୁ କହିଲେ, ଆମେ ପଠାଇ ଦେଇଛୁ, ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇଛୁ। ଏଠି ଆସି ଦେଖିଲା ବେଳକୁ ଆମ ଡେଡ଼୍ ବଡ଼ି। ଆଉ ସେଇ ଆମେ ପର୍ଟିକୁଲାର କହିବୁ, ସେ ପପୁ ପଣ୍ଡା ଯାହା ନାଁରେ ଆମେ କମ୍ପ୍ଲେନ୍ କରୁ, ସେଇ ହିଁ ମାନେ ମର୍ଡ଼ର। ଆମର ମୁଖ୍ୟ କଥା, ମୁଖ୍ୟ ଦାବି, ଆମେ ଯେତିକି ବନ୍ଧୁବାନ୍ଧବ, ତାଙ୍କ ପୁଅ, ଆମେ ସମସ୍ତେ କହୁଛୁ, ଆମର ଉପର ସ୍ତର ତଦନ୍ତ ହେଉ, ନହେଲେ ଆମେ ଯାହା ବାଟ ଖୋଜିବୁ ଆଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।